ମୁଁ ମୋର ପ୍ରାଇଭେଟ ଇଏ କରୁଛି ସେଠି ଠାକୁରମୁଣ୍ଡାରେ ରହିକି ଆସେ।
ଆପଣଙ୍କ ନାଁଟା?
ବିଶ୍ୱନାଥ ବେହେରା ଲେଖା ହେଇଛି ସବୁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ନାଁଟା ବିଶ୍ୱନାଥ ବେହେରା?
ହୁଁ।
ଆପଣଙ୍କର କ୍ଲିନିକ୍ ଅଛି ଠାକୁରମୁଣ୍ଡା?
ଠାକୁରମୁଣ୍ଡା ସାଇଡ଼ରେ।
କେଉଁ ସାଇଡ଼୍ କହିଲେ?
ସେ ମେଡ଼ିକାଲ ସାଇଡ଼ରେ।
ଗୋଟେ ତ ପରିଚୟ, ଗୋଟେ ତ
ସେ ଯୋଉ ପଠାଣ ମେଡ଼ିସିନ ଷ୍ଟୋର, ସେ ସାଇଡ଼୍।
ପଠାଣ ମେଡ଼ିସିନ।
ସେଇଟା ମୋ ପାସବୁକ୍ ଫାସବୁକ୍ ସବୁ ଦେଖୁନାହାନ୍ତି।
ଠିକ୍। ଆପଣ ଯେଉଁ ମନୋଜ ଘରକୁ ଆସିଥିଲେ, ତାଙ୍କର ବାପାର ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ଦେଖିଲେ ଆପଣ, କ'ଣ ଔଷଧ ଦେଇଛନ୍ତି?
ହଁ, ସେ କହିଲେ ଯେ ମୁଁ ପଚାରିନି ତାଙ୍କ ସ୍ତ୍ରୀ କି କ'ଣ ବଥା କାହାର ହେଉଛି, କହିଲେ ବଥା ହେଉଛି, ମୁଁ ଆସିକି ଦେଇଛି।
ବଥାର ଔଷଧ ଦେଇଛନ୍ତି?
ହଁ।
ବଥାର ଆକ୍ଚୁଆଲି କ'ଣ ଔଷଧ ଦିଆଯାଏ? ଆପଣ କ'ଣ ଫାର୍ମାସିଷ୍ଟ ଡକ୍ଟର କରିଛନ୍ତି ନା ଫାର୍ମାସିଷ୍ଟ କରିଛନ୍ତି?
ମୁଁ ଥିଲି ମେଡ଼ିକାଲର।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର।
ଆପଣ କିନ୍ତୁ ଫାର୍ମାସିଷ୍ଟ କରିନାହାନ୍ତି କି ଡାକ୍ତରୀ କରିନାହାନ୍ତି?
ଡିଷ୍ଟ୍ରିବ୍ୟୁଟର ଥିଲି।
ନାଇଁ ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଜଣେ ଆସିକରି ଘରେ ଘରେ ଇଞ୍ଜେକ୍ସନ୍ ଦେଇପାରିବ କି? ମୋତେ କୁହନ୍ତୁ, ଦେଇପାରିବେ କି?
ମୁଁ ପ୍ରାକ୍ଟିସ୍ କରୁଛି ବୋଲି ଆସିକି ଦଉଛି।
ନାଇଁ ଆଜ୍ଞା, ପ୍ଲାଷ୍ଟିକ୍ କରିଛନ୍ତି ଜାଣି ଇଞ୍ଜେକ୍ସନ୍ ଦେଇ ଶିଖିଛନ୍ତି, ତା ମାନେ ଯେ ଘରେ ଘରେ ଆସିକରି ଇଞ୍ଜେକ୍ସନ୍ ଦେବେ। ଏଇ ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି ଆପଣ? ଆପଣ କୁହନ୍ତୁ, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି? ତାର ଯଦି କୌଣସି କ୍ଷୟକ୍ଷତି ହେବ, ତାର ଦାୟୀ କିଏ ରହିବେ? ଆପଣ ରହିବେ ତ?
ହଁ।
ମଣିଷକୁ ପଶୁ ଇଞ୍ଜେକ୍ସନ ଦେବା ଘଟଣା ଖବର ପ୍ରସାରଣ ପରେ ହେଜିଛି ପୋଲିସ। ଆଉ ଇଞ୍ଜେକ୍ସନ ନେଇଥିବା ବ୍ୟକ୍ତି ଥାନାରେ ଲିଖିତ ଅଭିଯୋଗ କରିବାରୁ ପଶୁ ଔଷଧ ଦେଇ ଠକିବା ଏବଂ ଚିକିତ୍ସାରେ ଅବହେଳା ସହିତ ଜୀବନରେ ମାରିଦେବା ଭଳି ସଙ୍ଗୀନ ଦଫା ପୋଲିସ ଲଗାଇଛି। ଆଉ ସେହି ନକଲି ଡାକ୍ତରକୁ ଧରିବା ପାଇଁ ବିଭିନ୍ନ ଜାଗାରେ ମହୁଲଡିହା ପୋଲିସ ଚଢ଼ାଉ ଜାରି ରଖିଛି। ସେପଟେ ପଶୁ ଇଞ୍ଜେକ୍ସନ ନେଇଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିଲେ ବି ଶ୍ରୀକାନ୍ତ ମହାନ୍ତଙ୍କୁ ଦେଇଥିବା ଇଞ୍ଜେକ୍ସନ ନକଲି ଡାକ୍ତରଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କ ପରିବାର ଲୋକମାନେ ଦାବି କରିଛନ୍ତି।
ବର୍ତ୍ତମାନ ତ ବାପାଙ୍କ ସ୍ଥିତି ଭଲ ଅଛି। ତ ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆହେଇଛି। ତାଙ୍କୁ ପୋଲିସ ଗିରଫ କରିବା ଦରକାର ଏବଂ ତାଙ୍କୁ କଠୋର କଠୋର ଦଣ୍ଡ ମଧ୍ୟ ଦେବା ଦରକାର। ଏମିତି କ୍ୱାକ୍ ଡକ୍ଟର ଗାଁ ଗାଁ ବୁଲିକି ଏମିତି ଯଦି କରିବେ, ଲୋକଙ୍କୁ କ'ଣ ନା କ'ଣ ଇଞ୍ଜେକ୍ସନ୍, ଏମିତି ପଶୁ ଇଞ୍ଜେକ୍ସନ୍ ଦେଇଦେଲା ପରେ ଲୋକଙ୍କ ଦେହ ଖରାପ ହେଇଯିବ। ତେଣୁ ଲୋକ ବି ସଚେତନ ଟିକେ ହେବା ଦରକାର ଏବଂ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ଆମେ ତାଙ୍କ ସମସ୍ତଙ୍କୁ ସଚେତନ ମଧ୍ୟ କରିଦେବା ଉଚିତ। ଆଉ ତାଙ୍କୁ ଆଜ୍ଞା ଗିରଫ କରିକି କଠୋରରୁ କଠୋର ଦଣ୍ଡ ମଧ୍ୟ ଦେବା ଦରକାର।
ଅନ୍ୟପଟେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ନାୟକ କୁହନ୍ତି, ଏହା କେବଳ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଆଉ ଏହା ଏକ ପେନ୍ କିଲର ଇଞ୍ଜେକ୍ସନ। ତେଣୁ ବର୍ତ୍ତମାନ ନହେଲେ ବି ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହାକୁ ନେଇ ଡାକ୍ତର ଚିତ୍ତରଞ୍ଜନ ନାୟକ ଠାକୁରମୁଣ୍ଡା ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କି ଏପରି ଠକ ଡାକ୍ତରଙ୍କଠାରୁ ଦୂରେଇ ରହିବା ସହ କୌଣସି ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଏଇ ଯେଉଁ ଘଟଣାଟା ଆପଣଙ୍କର ମହୁଲଡିହା ଅଞ୍ଚଳରେ ଘଟିଲା, ତାକୁ ମୁଁ ତ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ନଜରକୁ ଆସିଲା। ସେଥିରେ ସେ ମେଲୋକ୍ସିକାମ୍ ଇଞ୍ଜେକ୍ସନ୍ ଦେଇଛନ୍ତି। ୟୁଜୁଆଲି ସେ ମେଲୋକ୍ସିକାମ୍ ଯେଉଁ ଡ୍ରଗ୍ଟାକ ହ୍ୟୁମାନ୍ ୟୁଜ୍ ପାଇଁ ନର୍ମାଲି ୟୁଜ୍ କରାଯାଏନି। ସେଇଟା ହେଉଛି ନର୍ମାଲି ଆମର ପେନ୍ କିଲର୍ ହିସାବରେ କେବଳ ଆନିମଲ୍ ୟୁଜ୍ ପାଇଁ ସେଇଟା ଥାଏ। ହ୍ୟୁମାନ୍ ୟୁଜ୍ ପାଇଁ ମେଲୋକ୍ସିକାମ୍ ହେଉଛି ଆମର ପ୍ରାୟତଃ ହେଉଛି ୟୁଜ୍ ହୁଏନି ରୁଟିନଲି। ୟାର ପାର୍ଶ୍ୱ ପ୍ରତିକ୍ରିୟା ଯେହେତୁ ଏଇଟା ହେଉଛି ଆମମାନଙ୍କର ଡୋଜ୍ ରିଲେଟେଡ଼୍ ଜିନିଷ, ଆମେ ହେଉଛି ଆନିମଲ୍ କ୍ଷେତ୍ରରେ ବ୍ୟବହାର କଲାବେଳକୁ ହ୍ୟୁମାନ୍ର ସେମାନେ ଗୋଟେ ଡୋଜ୍ ଠିକ୍ ହୁଏ ନାହିଁ, ତେଣୁ ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା କରିବା ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ହସ୍ପିଟାଲକୁ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର ଖବର ଆସିନାହିଁ। ମୁଁ ଜନସାଧାରଣଙ୍କୁ ଆମର ଠାକୁରମୁଣ୍ଡା ଅଞ୍ଚଳରେ ଜଣାଇବା ପାଇଁ ଚାହେଁ ଯେ ହେଉଛି ସରକାରଙ୍କର ହେଉଛି ଚିକିତ୍ସା ନିରାମୟ ମାଧ୍ୟମରେ ଏଠି ଆମର ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଭାବରେ ଦିଆହେଉଛି। ଆପଣମାନେ ହସ୍ପିଟାଲକୁ ହେଉଛି ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଏ ଗାଁ ଗାଉଁଲିରେ ବୁଲୁଥିବା ହେଉଛି ନକଲି କ୍ୱାକ୍ମାନଙ୍କ ଦ୍ୱାରା ହେଉଛି ଯଦି ଔଷଧ ସେବନ କରିବେ, ଏଥିରେ ଆପଣଙ୍କ ରୋଗ ଭଲ ହେବାର ସମ୍ଭାବନା ବହୁତ କମ୍। ଏଥିରେ ବିପଦପୂର୍ଣ୍ଣ ଅବସ୍ଥାକୁ, ଜଟିଳ ଅବସ୍ଥାକୁ ମଧ୍ୟ ରୋଗ ଯିବାର ସମ୍ଭାବନା ଅଛି। ତେଣୁ ମୁଁ ହେଉଛି ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ସରକାରଙ୍କର ଆମର ଯେଉଁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳବାସୀକୁ, ସେମାନେ ତାଙ୍କର ଯେକୌଣସି ରୋଗ ହେଲେ ଆସିକି ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ଆମ ଡାକ୍ତରଖାନାରେ 24 ଘଣ୍ଟା ହେଉଛି ଡାକ୍ତରୀ ସେବା ହେଉଛି ଦେବାର ବ୍ୟବସ୍ଥା ରହୁଛି। ଇଏ ତ ହେଉଛି ଆମ ଜନସାଧାରଣଙ୍କର ହେଉଛି ସଚେତନତାର ଅଭାବ। ଏଠି ଆମର ଜାଣିଛନ୍ତି ଆପଣମାନେ ଯେ ଏଇ ଠାକୁରମୁଣ୍ଡା ଅଞ୍ଚଳରେ ସବୁ ବହୁତ ଆଦିବାସୀ ଅଧ୍ୟୁଷିତ ଜାଗା। ଏଥିରେ ଲୋକଙ୍କର ଶିକ୍ଷାଗତ ହେଉଛି ସଚେତନତା, ଶିକ୍ଷାଗତ ହେଉଛି କମ୍। ଆଉ ସେମାନେ ଯିଏ ଚେଥ ଧରିକିରି ପଡ଼ିଲା ତାକୁ ଡାକ୍ତର ବୋଲି ଭାବିକି ସେମାନେ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି ସଚେତନତାର ପିଓରଲି ହେଉଛି ଅଭାବ ଲୋକଙ୍କ।
ସୂଚନାଯୋଗ୍ୟ ଯେ ଘଟଣା ଦିନ ସେହି ଠକ ଡାକ୍ତରଙ୍କୁ ଗ୍ରାମବାସୀମାନେ ମହୁଲଡିହା ଥାନାରେ ଜିମା ଦେଇଥିଲେ ମଧ୍ୟ ଥାନା ପକ୍ଷରୁ କେବଳ ଏକ ରାଜିନାମା ଲେଖାଇ ଛାଡ଼ିଦେବା ଘଟଣାକୁ ଅଞ୍ଚଳବାସୀମାନେ ନାପସନ୍ଦ କରିଛନ୍ତି, ଯାହାକି ପୁଲିସ ଜାଣିଶୁଣି ଜଣେ ଠକ ଡାକ୍ତରଙ୍କୁ ଫେରାର ହେବା ପାଇଁ ସୁଯୋଗ ଦେଇଥିଲେ।
ଫଳରେ ସେହି ନକଲି ଡାକ୍ତର ଜଣକ ବର୍ତ୍ତମାନ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଏପରି ଜଣେ ଠକ ଡାକ୍ତର କଳାକାରନାମାର ଦଫା ସଙ୍ଗୀନ ଥିବା ଜାଣି ମଧ୍ୟ କିପରି ତାଙ୍କୁ ଥାନାରୁ ଛାଡ଼ିଦେଲେ, ତାହା ପୋଲିସର କାର୍ଯ୍ୟ ଉପରେ ସନ୍ଦେହ ସୃଷ୍ଟି କରୁଛି।
ଛେଳି କହୁଛନ୍ତି ଆଜ୍ଞା, ଆମେ ବସନ୍ତୁ। କିଛି ଠିକଣା ଅଛି?
ତ ଆମର ଆଜି କଲା ଆଉ କାକୁ ଆଉ ଗୋଟେ କାଲି ଇଞ୍ଜେକ୍ସନ ଦେଇଦେଇଥିବେ, ହେଲା ଜିନିଷ କହିବ।
ଭାଇ, ମୋ କହିବା କଥା ଏଇଆ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।